ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ଭାଗବତ ପ୍ରେମୀ ଭକ୍ତ ସମାଜମାନଙ୍କୁ ଏ ଅକିଞ୍ଚନ ଦାସ ତରଫରୁ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଗତ ଅଧ୍ୟାୟରେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଆମେ ପାଠ କରିଥିଲେ। ତେଣୁ ଆଜି ପାଠ କରିବା ସେଇ ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ଗଲା, ନାରଦ ବାକ୍ୟେ ଦୂର ଗଲା। ଆଉ ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତେ ଧରି, ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭକୁ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରସନ୍ନେ ଆଉ କୃଷ୍ଣ ମହିମା ଗୁଣ ମନେ, କୃଷ୍ଣ ମହିମା ଗୁଣ ମନେ। ଶ୍ରୀ ସୁତ ଉବାଚ, ଆଉ ସୁତ କହନ୍ତି ତ ସଚିତେ ମୁନିଜନଙ୍କର ଗ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ, ଆସନ ସାମ୍ୟାପ୍ରାସ ନାମେ। ଚାହିଁ ଅଶେଷ ମୁନିଜନ ଏଣୁ ଅନେକ ଯଜ୍ଞ ସ୍ଥାନ, ଦେବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ, ବ୍ୟାସଙ୍କ ନିୟତ ଆଶ୍ରମ। ଆଉ ସେ ବନେ ସରସ୍ୱତୀ ଜଳେ ସ୍ନାନ କରି ପ୍ରାତଃ କାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତତ୍କ୍ଷଣେ ପ୍ରଭୁ ନରହରି ମାୟା ସଂଯୋଗେ ହେଲେ ଦୃଶ୍ୟ, ଯେ ପୂର୍ବେ ପୁରାଣ ପୁରୁଷ, ଯେ ମାୟା ତ୍ରିଗୁଣେ ଜଡ଼ିତ, ଅଜ୍ଞାନେ ଜୀବ ମୁଖ୍ୟଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଆଉ ଏ ଜୀବ ତରେ ଯାହା ଶୁଣି, ଏ ଜୀବ ତରେ ଯାହା ଶୁଣି। ଆଉ ଭକତି କଲେ କୃଷ୍ଣ ପାଦେ, ନ ପଡ଼େ ଲୋକ ମୋହ ବାଦେ। ସଂହିତା କରି ହରିବାଣୀ ଶୋଧନ କରି ତାକୁ ପୁଣି, ସ୍ୱଭାବେ ତାଙ୍କ ନିଜ ସୁତେ ହରସେ ଦେଲେ ଭଗବତେ, ହରସେ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ। ଏମନ୍ତ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି, ମନ ସଂଶୟେ ଖେଦ ବହି କହନ୍ତି ସୁତ ମୁଖ ଚାହିଁ, କହନ୍ତି ସୁତ ମୁଖ ଚାହିଁ। ଶୌନକ ଉବାଚ, ମାୟା ନ ଲାଗେ ଯାର ଚିତେ, କି ପ୍ରୟୋଜନ ତାର ଗ୍ରନ୍ଥେ, ଶୁକ ସ୍ୱଭାବେ ଆତ୍ମାରାମ ତାହାର ଗ୍ରନ୍ଥେ କିମ୍ପା ଶ୍ରମ। ତାହାର ଅର୍ଥେ ବା ବ୍ୟାସ ସୁତ, ତାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ, ନିର୍ଲପ ଯୋଗୀ ସେ ଜଗତେ ସଂଶୟ ଲାଗେ ଆମ୍ଭ ଚିତେ। ଶୁଣି ସଂଶୟ ମୁନି କଥା କହନ୍ତି ସୁତ ବ୍ରହ୍ମବେତା। ଶ୍ରୀ ସୁତ ଉବାଚ, ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥ ନୁହଁ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୁରୀ, ତେଣୁ ଭକ୍ତି ଯେ ଅତିରେକ କରନ୍ତି ଏକକୁ ଆର ଏକ। ସେ ଶୁକ ମୁନି ଶୁଦ୍ଧ ଚେତା ନୀତି ଅଭ୍ୟାସ କୃଷ୍ଣ କଥା, ଭକତ ଜନ ପୁଣ୍ୟ ଅର୍ଥେ ତାହାଙ୍କ ଜନ୍ମ ଏ ଜଗତେ, ଏବେ ହୋ ଶୁଣ ବିପ୍ରଜନେ। ଆଉ ହରିଚରିତ ସାବଧାନେ, ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା ପଣ୍ଡୁତନୟଙ୍କ ବ୍ୟବସ୍ଥା, କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀରେ ମିଳିଲେ ବୀର ପଥେ। ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି, ପଳାଇଗଲା ପ୍ରାଣ ଡରେ ପଶିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଭୟେ ମିଳଇ କୁରୁମଣି, କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଡୋଳେ। ଆଉ କହଇ ରାଜା ମୁଖ ଚାହିଁ, ମୋତେ ନ ବରିଲୁ ଯେ ତୁହି, ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବ କରି, ଏ ଭୂମି ଅପାଣ୍ଡବ କରି। ଆଉ ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ବନିମଣ୍ଡଳେ। ଶୁଣି କହଇ ନୃପବର, ଏବେ ତୁନି ପାଣ୍ଡବ କର, ଏବେ କରିଲି ସେନାପତି ଫେଡ଼ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। କୁମର ବେଗେ ଉଠି ଧନୁକୁ ଧରି ଦୃଢ଼ ମୁଷ୍ଟି ମନ୍ତ୍ରିଣ ନାରଚ ପେଶିଲା। ଆଉ ପାଣ୍ଡବ ଗୃହେ ସେ ପଡ଼ିଲା, ପାଣ୍ଡବ ଗୃହେ ସେ ପଡ଼ିଲା। ଆଉ ଦ୍ରୌପଦୀ ପାଞ୍ଚ ସୁକୁମରେ ଶୋଇ ଯେ ଥିଲେ ଅନ୍ତପୁରେ, ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହି ଘୋର, ଶବଦ କଲା ମହି ଘୋର। ଦ୍ରୌପଦୀ ପଞ୍ଚ ସୁକୁମରେ ଶୋଇ ଯେ ଥିଲେ ଅନ୍ତପୁରେ, ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। କମ୍ପିଲେ ଦିଗପାଳ ପୁରିଲା ଭୂମି ଅନ୍ତରାଳ, ଅତି ଅନୀତି କର୍ମ କଲା ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ ପୁତ୍ର ମରଣ ଦେଖି ଦୁଃଖୀ, ବିକଳେ କରଇ ରୋଦନ। ତା ପାଶେ ଥିଲା ଯେ ଅର୍ଜୁନ, ଅନେକ ଶାନ୍ତି ବାକ୍ୟ କହି କହେ ଦ୍ରୌପଦୀ ମୁଖ ଚାହିଁ, ଦ୍ରୋଣ କୁମାର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ, ତେବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ କେ ତାର କରେ ଅପମାନ, ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ, ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବେଗେ ପଳାଇ ଭୂମିଗତେ ପଶିଲା ଗହନ ବନସ୍ତେ, ପଶି ପଳାଏ ଘୋର ବନେ ଅନ୍ଧକ ରୁଦ୍ର ଡରେ ଜେନେ। କାତରେ ଚାରି ଦିଗ ଚାହିଁ ତାର ରକ୍ଷକ ଅଛି କାହିଁ, ତାର ରକ୍ଷକ ଅଛି କାହିଁ। ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମ ଅସ୍ତ୍ରକୁ ଯେ ସୁମରି, ସଂହାର ନ ଜାଣି ତାହାରେ ପଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମ ରାଶି ନାମ ବିରାଜେ ତେଜେ ରବି ସମ, ତାର ପ୍ରଚଣ୍ଡ ରୂପ ଚାହିଁ କମ୍ପଇ ଅର୍ଜୁନର ଦେହି। ଶସ୍ତ୍ରର ତେଜେ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା, ପଡ଼ି ଅଭୟ ପାଦ ତଳେ କହଇ ଜୀବନ ବିକଳେ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ଶରଣ ଜନଙ୍କ ସୋଦର। ଆଉ ସଂସାର ଦୁର୍ଜନ ଦହନ ଭୟ କରନ୍ତି ତୋତେ ଜନ, ଆଉ ଯାହାକୁ ଦେଉ ମୁଖ୍ୟ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ ପ୍ରକୃତି ପରେ ତୁ କାରଣ, ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ତୋହର ଅବତାର ଖଣ୍ଡିବ ଅବନୀର ଭାର, ତୋର ଚରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏଣୁ ତୋହର ଗତି ମୁହିଁ ତୋ ମାୟା ବଳେ ନ ଜାଣଇ। ଏ ଧାମଇ ବ୍ରହ୍ମସର ତେଜେ ଅଛଦି ତିନି ପୁର, ସ୍ୱଭାବେ ପ୍ରଚଣ୍ଡ ଦାରୁଣ, ଆଉ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି ଆଉ କହନ୍ତି ପ୍ରଭୁ ବ୍ରହ୍ମରାଶି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ।
ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣ ସଂହାରେ ବେଗେ ପଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି, ତୁ ଯେ ସକଳ ମନ୍ତ୍ର ଜାଣୁ, ଆଉ ଚଞ୍ଚଳ ଚିତେ ନ ପ୍ରମାଣୁ, ଚଞ୍ଚଳ ଚିତେ ନ ପ୍ରମାଣୁ। ଶ୍ରୀ ସୁତ ଉବାଚ। ଶୁଣି ଗୋବିନ୍ଦ ମୁଖବାଣୀ ଅର୍ଜୁନ ମନେ ମନେ ଗୁଣି, ତତ୍କ୍ଷଣେ ଆଚମନ ସାରି ମନେ ସୁମରି ନରହରି, ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି। ବ୍ରହ୍ମସରକୁ ବ୍ରହ୍ମସର ଶୂନ୍ୟ ପେଶିଲା ବୀରବର, ଗଗନ ମାର୍ଗେ ବେନିସରେ ଭୂମି ଆକାଶ ଅଭ୍ୟନ୍ତରେ, ଅର୍କ ଅନଳ ପ୍ରାୟ ଦିଶି ବଢ଼ିଲା ଦଶ ଦିଗ ଗ୍ରାସୀ, ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନଳ ପ୍ରାୟ ଦିଶି ଦହିଲା ପ୍ରାୟ ତ୍ରିଭୁବନ। ତା ଦେଖି ଚକିତ ଅର୍ଜୁନ, ତା ଦେଖି ଚକିତ ଅର୍ଜୁନ। କୃଷ୍ଣ କହିଲେ ଶୁଣ ବୀର, ଶାସ୍ତ୍ରେ ଶସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି ତତ୍କ୍ଷଣେ ସଂହାରିଲେ ଆଣି, ରଥୁ ଓହ୍ଲାଇ ମହାରୋଷେ ଧଇଲେ ଅଶ୍ୱତ୍ଥାମା କେଶେ, ପ୍ରଚଣ୍ଡ ରୂପେ ଶିର ଝୁଣି ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଧେ, ଚରଣ ଫାସ କୁସୁମରୀ ପଶୁଙ୍କ ପ୍ରାୟ ବନ୍ଦୀ କରି, ଚରଣ ପରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦ୍ରୋହୀ ଏହାକୁ ଦଣ୍ଡେ ନ ଥୋଇ, ମନେ ତୁ ଅନ୍ୟ ନ ବିଚାର ବେଗେ ଏହାର ପ୍ରାଣ ହର। ଆଉ ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ମୁଦ୍ରିତ ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ, ମର୍ତ ମତ ଜନମର୍ତ ବାଳ ବନିତା ନିଦାଗ୍ରସ୍ତ, ଚରଣାଗତ ରଥହୀନ ସଂଗ୍ରାମେ ଦେଖି ରିପୁଜନ, ଏହାଙ୍କୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମନେ ହୁଏ ପୁଣ୍ୟ ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି, କହିଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ଚାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା, ଆଉ ବେଗେ ଏହାର ପ୍ରାଣ ହର ନିମିଷେ ବିଳମ୍ବ ନ କର। ଏ ପାପି ଆତତାୟୀ ନର ବାଳକ ହନ୍ତା ଏ ତୁମ୍ଭର, ଯାହା ଆଶ୍ରୟ ଭୋଗ କଲା ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁ ଗଣେ ନିତ୍ୟ ବଞ୍ଚଇ ଘୋର ବନେ, ଏମନ୍ତ ଧର୍ମ ପରିଚ୍ଛନେ କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରଙ୍କୁ କରି ଦୟା, ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପୁତ୍ର ଦ୍ରୌପଦୀ ଆଗେ ନେଇଦେଲା, ତୋ ରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତେ ଦୟା ବହି, ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା, ବୋଇଲା ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କ ନଦନ, ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଙ୍ଗମ, ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ, ସ୍ୱାମୀର ତହୁଁ ଦଧେ ଗେନି ଜଗତେ ଏହାର ଜନନୀ। ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ, ଏହାର ଗୌତମୀ ଯେ ମାତା ସେ ପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ଯେ ଦୁଃଖେ ମୋହରି ପରି ପୁତ୍ର ସୁଖେ, କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ କରଇ ବିପ୍ରଗଣେ, ସେ କୋପେ କୂଳ ଦେହେ ଏଣୁ କେ ବିପ୍ର ହିଂସା ବହେ। ପାଞ୍ଚ ଆଉ ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରେ ସେ ଯୁଧିଷ୍ଠିର ଶୁଣି, ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତି ସମେତ ଯେତେ ନାରୀ, ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ, କୋପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷଣ ଖଡ଼ଗେ କାଟି ଶିର ଏହାକୁ ନରଙ୍କୁ ଉଦ୍ଧର, କି ପ୍ରୟୋଜନ କିସ ଅର୍ଥେ ଏ ପାପୁ ତରିବ କେମନ୍ତେ। ଶୟନେ ଶିଶୋଧ କଲା ସ୍ୱଭାବେ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ତୁଲେ ଚକ୍ରପାଣି ଏ ଧର୍ମ ଭୀମ ମୁଖୁ ଶୁଣି ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନଙ୍କୁ ଚାହିଁ, ମରଣ ଉପାଚ ଆଉ ମରଣ ଉଚିତ ଏହାର, ୟାକୁ ନ ରଖ ବୀରବର। ଯେ ଆତତାୟୀ କର୍ମ କରେ ଅଧର୍ମ ଯୁଦ୍ଧେ ଶସ୍ତ୍ର ନଥାଉ ସେ ମରନ୍ତି, ଅନ୍ତେ ସେ ନରେ କପଡ଼ନ୍ତି। ଏବେ ମୋହର ବୋଲ କର ଯେ ଧର୍ମ ଉଚିତ ଏହାର, ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ କରିଲୁ ଅବହେଳେ। ଆଉ ତୋହର ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି ଖଣ୍ଡିବ ପୁତ୍ର ଶୋକ ତେବେ, ମୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜହର ଜୀବନ ମୃତ ପ୍ରାୟ କର। ଏ ବିହରୁ ଏ ବିପ୍ର କେବେ ନ ମରୁ, ଶୋକ ନଥାଉ କୃଷ୍ଣାଚିତେ, ଏକଥା କର ଭୀମ ମତେ। ଏକଥା ମୋହର ସମ୍ମତ ଶୁଣି ଅର୍ଜୁନ କୃତ୍ୟ କୃତ୍ୟ। ତତ୍କ୍ଷଣେ ଉଠି କୋପ ଭରେ ତୀକ୍ଷଣ ଖଡ଼ଗ ଘେନି କରେ, କେଶ ଧଇଲା ବାମ ହସ୍ତେ ମଣିଏ ଥିଲା ତାର ମାଥେ। ଗଜେ ଘେନି ଦୃଷ୍ଟ ମୃଷ୍ଟି ମଣି ସହିତେ ଶିଖା କାଟି ଆଣି ସ୍ଥାପିଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ। ତକ୍ଷଣେ ବନ୍ଧନ ଫେଡ଼ିଲା ଦ୍ରୌପଦୀ ତା ମୁଖ ଚାହିଁଲା, ବାଳକ ହତ୍ୟା ଦୋଷେ ଛନ ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା ନଗରୁ ବେକେ ପଳାଇଲା, ବେଶେ ବିବେକ କରି ହରି ତାକୁ ବାହାର ଦେଶୁ କରି। ବ୍ରାହ୍ମଣ ପ୍ରାୟ ଏହି ମତେ ମରଣ ଲଭନ୍ତି ଜୀବନ୍ତେ। ଆଉ ଦ୍ରୋଣ କୁମରେ ଶାନ୍ତି ଦେଇ ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ। ସର୍ବେ ଆକୁଳ ପୁତ୍ର ଶୋକେ ବାଳକେ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ, ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ହିତେ। ଆଉ ଅମୃତ କୃଷ୍ଣର ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାୟଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଦ୍ରୋଣୀ ଦଣ୍ଡୀ ନାମ ସପ୍ତମ ଅଧ୍ୟାୟ ସମ୍ପୂର୍ଣ୍ଣ। ଓଁ ଭୀମସ୍ୟ ପୀରଣେ ଭଙ୍ଗ ମୁନିରପି ମତିଭ୍ରମ, यदि ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି।